ଆପଣ ଯେଉଁ ପ୍ରଥମେ ଯେତେବେଳେ 5 ତାରିଖ ଦିନ ତାଙ୍କୁ କମିଶନରେଟ୍ ପୁଲିସ ଆରେଷ୍ଟ କରିଥିଲା, ସେଇ ଯେଉଁଦିନ ତାଙ୍କୁ ରିମାଣ୍ଡ ନେବା କଥା ଏବଂ କିଛି ତଥ୍ୟ ବାହାର କରିବା କଥା, ସେଟା ସେ କରିନାହାନ୍ତି। ଯେହେତୁ ସେମାନେ ରିମାଣ୍ଡ 2 ମାସ କାଳ ନେଲେ ନାହିଁ। ତାପରେ ଆମର ବର୍ତ୍ତମାନ ଦେଖନ୍ତୁ, ଇଣ୍ଡିଆର ପ୍ରଥମ ସେକ୍ସ ରାକେଟ୍ରେ ଏଇ ଇଡି ପ୍ରଥମ କରି ଏ କେସ୍ଟିକି ନେଇଛନ୍ତି। ଯେତେବେଳେ ଯେଉଁ ଲାଷ୍ଟ ରିମାଣ୍ଡ ଆସିଥିଲେ ଅର୍ଚ୍ଚନା, ସେତେବେଳେ ସେ କହିଥିଲେ ଯେ ମୋତେ ଖାଲି 30 ମିନିଟ୍ ସମୟ ଦିଅ, ଯେଉଁଥିରେ କି ମୁଁ ସରକାରଙ୍କୁ ଦୋହଲେଇ ଦେବି। କିନ୍ତୁ ସେଭଳି କୌଣସି ଫଳପ୍ରଦ ହେଲା ନାହିଁ। ସେଥି ବାଧ୍ୟ ହେଇକି ବର୍ତ୍ତମାନ ତାଙ୍କର ଯେହେତୁ କୌଣସି ପ୍ରକାର ଏଭିଡେନ୍ସ ବାହାରୁ ନାହିଁ, କୌଣସି ପ୍ରକାର, ଯେହେତୁ ଇଡି କେସ୍ଟାକୁ ନେଇଛି, ବର୍ତ୍ତମାନ ତ ଆଉ କମିଶନର ପୁଲିସ ହାତରେ ସେ କେସ୍ ନାହିଁ। ତେଣୁ କମିଶନର ପୁଲିସ ଯେଉଁ ଆପଣ କେସ୍ଟା କରିଥିଲେ, ସେ କେସ୍ଟା ଥିଲା ଯେ ତାଙ୍କୁ ବ୍ଲାକମେଲ୍ କରାହେଉଥିଲା ଆଉ ସେ ଶ୍ରଦ୍ଧାଞ୍ଜଳିକୁ ମିସୟୁଜ୍ କରାହେଇଥିଲା, ଏସବୁ ଜିନିଷ ଉପରେ। କିନ୍ତୁ ବର୍ତ୍ତମାନ ଯେଉଁ ଇଡି ଯେଉଁ କେସ୍ଟିକି ନେଲେ ଏବଂ ସେ ପର୍ସନାଲ ସେଟା ତାର ଆପିୟରାନ୍ସ ସିଏ କରିବେ, ତାର ବର୍ତ୍ତମାନ ସେ ତାଙ୍କୁ ଆଉ ଥରେ ରିମାଣ୍ଡ ନେବେ। ଯେହେତୁ ଅନ୍ୟ କ'ଣ ଆଉ କୋର୍ଟକୁ ସେ ଦର୍ଶାଇଛନ୍ତି ଯେ ସେ ତାଙ୍କୁ କୋଅପରେଟ୍ କରୁନାହାନ୍ତି ବୋଲି। ଯଦି ଗୋଟେ ମୁଦଲା କୋଅପରେଟ୍ ନ କରେ, ତାପରେ ତା ପାଇଁ କ'ଣ ଷ୍ଟେପ୍ ନିଆହେବ, ସେଇଟା ବର୍ତ୍ତମାନ ସେ ଆଗାମୀ ଦିନମାନଙ୍କରେ ଇଏ କରିବେ। ସେଥିପାଇଁ ସେମାନେ ବାଧ୍ୟ ହେଇକି ଗୋଟେ ନୂଆ ରିମାଣ୍ଡ। କ'ଣ ଯେତେବେଳେ ହସ୍ପିଟାଲରେ ତାଙ୍କର ତଥ୍ୟ ନେଇଥିଲେ, ସେତେବେଳେ ସେ କେତେ ରାଗିକି ଆଉ କେତେ ଫୋର୍ସଫୁଲି କହିଥିଲେ ଯେ ମୋତେ 30 ମିନିଟ୍ ସମୟ ଦିଅନ୍ତୁ, ଆପଣମାନେ ମୋତେ ମିଛ ବୋଲି।
ଚୁପ୍ କାହିଁକି?
ହଠାତ୍ କାହିଁକି ଚୁପ୍ ହେଇଗଲେ, ସେଇଟା ହେଉଛି ଗୋଟେ ବର୍ତ୍ତମାନ ପ୍ରଶ୍ନବାଚୀ। ମୁଁ ବି ବାରମ୍ବାର ଲେଖିଛି ବି ସେଇ ବିଷୟରେ ଯେ ଜଣେ ଲୋକ ଏତେ ରାଗିକି କହୁଥିଲା ଯେ ମୁଁ କହିଦେବି କହିଦେବି ବୋଲି, ସେ ଗଣମାଧ୍ୟମକୁ କହିଲାନି କାହିଁକି? ପ୍ରଥମ ପ୍ରଶ୍ନ। ବର୍ତ୍ତମାନ ଯେଉଁ ଇଡି ଗୋଟେ ନୂଆ କେସ୍ ତାଙ୍କ ନାଁରେ ଲଗେଇଲେ, ସେଇଟାରେ ସେ ବର୍ତ୍ତମାନ ତାଙ୍କୁ ରିମାଣ୍ଡରେ ନେବେ। ରିମାଣ୍ଡ ସେ ତ ଆପ୍ଲାଏ କରିଛନ୍ତି। ରିମାଣ୍ଡ ଯେତିକି ଦିନ ତାଙ୍କର ସାଙ୍କସନ୍ ହେବ ଡିଜେ କୋର୍ଟରେ, ସେଠୁ ସେମାନେ ନେଇକି ବର୍ତ୍ତମାନ ତାଙ୍କର ସ୍ୱାମୀ ଆଉ ଯେତେକ ଇନଭଲ୍ଭ ଅଛନ୍ତି ତାଙ୍କ ସାମ୍ନାରେ ଯେମିତି ପର୍ସନାଲି ସେ ସିନା ଠକିଦେଲେ ଯେ ନା ମୁଁ କହିବିନି କି କୋଅପରେଟ୍ କଲେ ନାହିଁ, କିନ୍ତୁ ଯେତେବେଳେ ସମସ୍ତେ ଯେଉଁମାନେ ସବୁ ଇନଭଲ୍ଭ ଅଛନ୍ତି ତାଙ୍କ ସାମ୍ନାରେ ସବୁ ପଚାରିବେ ଯେ ତୁମେ ୟାଙ୍କୁ ପଇସା ଦେଇଥିଲ, ସିଏ କହିବେ ନାଇଁ ମୁଁ ନେଇନଥିଲି, କି ଯିଏ କେସ୍ ଦେଇଛନ୍ତି, ଏସବୁ କଲେ ସତଟା ବାହାରିଯାଏ। ତେଣୁ କରିକି ମନି ଲେଣ୍ଡରିଂ ଯେଉଁ ଆପଣ କହିଲେ ଯେ ବର୍ତ୍ତମାନ କେସ୍ଟି ହେଇଛି, ମନି ଲେଣ୍ଡରିଂ କେସ୍ଟି ଲାଗିଲେ ସେ ପ୍ରଥମେ ଇଡି ଖୋଜିବ ଯେ ଆପଣ ସରକାରଙ୍କ ତରଫରୁ ଲାଇସେନ୍ସ କରିଛନ୍ତି କି, ମନି ଲେଣ୍ଡରିଂ କରିହେବ ଯଦି ଆପଣ ଲାଇସେନ୍ସ ପ୍ରାପ୍ତ ଥିବେ। କିନ୍ତୁ ଯଦି ଆପଣ ଲାଇସେନ୍ସ ନ କରିକି କରିଥିବେ, ତାହେଲେ ସେଥିପାଇଁ ସରକାରଙ୍କର ପନିଶମେଣ୍ଟ ବି ଅଛି, ପେନାଲ୍ଟି ବି ଅଛି, ସେସବୁ ଜିନିଷ ହେଇପାରିବ। ତାପରେ ଯେହେତୁ ଇଡି ବର୍ତ୍ତମାନ ଏଇଟା କ୍ରିମିନାଲ ବି କେସ୍ ଅଛି, ପ୍ଲସ୍ ମନି ଲେଣ୍ଡରିଂଟାକୁ ଲଗା ହେଲା, ପ୍ଲସ୍ ବ୍ଲାକମେଲ୍ ବି ତାଙ୍କର ହେଉଛି ବୋଲି ବିଭିନ୍ନ ପ୍ରକାର କେସ୍ ତାଙ୍କର ଲାଗିଛି। ବର୍ତ୍ତମାନ ଦେଖନ୍ତୁ, ଯେଉଁ ଦଫାରେ ସିଏ ବୁକ୍ ହେଇଛନ୍ତି, ସେଇଟା ସେତେ ଏଇଠି ତ ରିଜେକ୍ଟ ହେଲା, ବର୍ତ୍ତମାନ ହାଇକୋର୍ଟକୁ ସେ ପଳେଇଛନ୍ତି। ହାଇକୋର୍ଟରେ ହୁଏତ କିଛି ଦିନ ପରେ ବା ଚାର୍ଜସିଟ୍ ପରେ ବେଲ୍ ହେଇଯାଇପାରେ, କିନ୍ତୁ ମନି ଲେଣ୍ଡରିଂ କେସ୍ ଇଡି କେସ୍ରେ ଏତେ ଶୀଘ୍ର ବେଲ୍ ବି ହେବ ନାହିଁ। ଯଦି ଅର୍ଚ୍ଚନା କେବଳ ଚୁପ୍ ରହିଲେ, ତାହେଲେ ଆଉ ତାଙ୍କ ସହିତ ଆହୁରି 7-8 ଜଣଙ୍କୁ ବି ଜେରା ଚାଲିଛି ନା, କେହି ତ ସମସ୍ତେ ତ କିଛି କିଛି ତଥ୍ୟ ଦେଇଛନ୍ତି। ତେଣୁକରି ଜଣେ ଚୁପ୍ ରହିଗଲେ ସେ ଜିନିଷରେ କିଛି ମାନେ ଫରକ ପଡ଼ିବନି, ସବୁ ସତଟା ବାହାରିବ। ଯେହେତୁ ଶାସକ ଦଳର ବହୁତ ବିଧାୟକ, ମନ୍ତ୍ରୀ, ନେତା ଅଛନ୍ତି ତା ଭିତରେ, ସେଥିପାଇଁ ଶାସକ ଦଳ ତରଫରୁ ସେଟାକୁ ଚାପି ଦିଆକୁ ଚାଲିଛି ବର୍ତ୍ତମାନ ଉଦ୍ୟମ।